କ୍ୟାପିଟାଲ ହସ୍ପିଟାଲ ପରିସରରେ ଏମ୍ଆର୍ଆଇ ୟୁନିଟ୍ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କ୍ୟାପିଟାଲ ହସ୍ପିଟାଲରେ ଏମ୍ଆର୍ଆଇ ସୁବିଧା ନଥିବାରୁ ବହୁ ରୋଗୀ ହଇରାଣ ହେଉଥିଲେ। ଏମ୍ଆର୍ଆଇ ପରୀକ୍ଷା ବ୍ୟୟବହୁଳ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରୋଗୀମାନଙ୍କୁ ଏଥର ଆଉ ବାହାରକୁ ଯାଇ ଏମ୍ଆର୍ଆଇ ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ଏଠାରେ ସେମାନେ ମାଗଣାରେ ଏମ୍ଆର୍ଆଇ କରିପାରିବେ। 8 କୋଟି ଟଙ୍କା ବ୍ୟୟରେ ମାତ୍ର 3 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହୋଇଛି। ପିପିପି ମୋଡ୍ରେ ଏହି ୟୁନିଟ୍ କାମ କରିବ।
ଏହା ଆମର Manipal Health Map Diagnostic Private Limited, prestigious Manipal Health Care, ଏବଂ ଏମାନେ 50+ ରେଡ଼ିଓଲୋଜି ସେଣ୍ଟରରେ ଇଣ୍ଡିଆରେ ସବୁ ଜାଗାରେ PPP ମୋଡ଼ରେ କରୁଛନ୍ତି। ଏବଂ ଏ ଟୋଟାଲ୍ ପ୍ରୋଜେକ୍ଟ ଏଷ୍ଟିମେଟ୍ କଷ୍ଟ ହେଉଛି 8 କ୍ରୋଡ଼। MOU sign ହେଇଥିଲା ମାର୍ଚ୍ଚ 20ରେ, ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 20, ପ୍ରୋଜେକ୍ଟ କମ୍ପ୍ଲିଟେଡ୍ ନଭେମ୍ବର 20 ଏବଂ MRI scan trial completed November 20। ଏବଂ ଆପଣ ଦେଖିବେ, ଏଥିରେ ବ୍ରେନ୍ ଏବଂ ସ୍ପାଇନ୍, ଜଏଣ୍ଟ, ଫେସ୍, ନେକ୍ ସବୁ ଜିନିଷ ହେଇପାରିବ। ଏଥିରୁ ଲୋକେ ବହୁତ ସୁବିଧା ପାଇପାରିବେ। ଆମେ ସମସ୍ତେ ଆଜି ବହୁତ ଖୁସି। ତାର କାରଣ ହେଲା ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଏହା ହେଇପାରିଛି।
ଏହା ଏକ ବହୁତ ଖୁସିର ବିଷୟ। ଏମ୍ଆର୍ଆଇ ସବୁଆଡ଼େ ପ୍ରାୟ ହେଇଯାଇଥିଲା ଆଉ ଏମ୍ଆର୍ଆଇ କିନ୍ତୁ ଆମର କ୍ୟାପିଟାଲ ହସ୍ପିଟାଲରେ ସବୁ ଥାଇକି ଏଇଟା ଗୋଟେ ଅପୂର୍ଣ୍ଣ ଭଳିଆ ଲାଗୁଥିଲା। ଏମ୍ଆର୍ଆଇ ଆପଣ ଜାଣନ୍ତି ସବୁଠୁ ଗୋଟେ ହାଇ ଏଣ୍ଡ ଡାଇଗ୍ନୋଷ୍ଟିକ୍ ଜିନିଷ, ଯେଉଁଥିରେ କି ଆପଣଙ୍କର ରୋଗ ଚିହ୍ନିବାରେ ଏବଂ ଟ୍ରିଟମେଣ୍ଟ କରିବାରେ ବହୁତ ସହାୟକ ହୁଏ। ଏଥିରେ ରୋଗକୁ ବହୁତ ଭଲ ଭାବରେ ଧରାପଡ଼େ।